ୟୁନୁସଙ୍କୁ ଭେଟିବେ ମୋଦି, ଚିନ୍ତାରେ ହାସିନା। ସେପ୍ଟେମ୍ବରରେ ଭେଟ ହେବେ ଦୁଇ ନେତା। ହିନ୍ଦୁଙ୍କ ସୁରକ୍ଷା ସହ ସୀମା ବିବାଦ ନେଇ ହୋଇପାରେ ଆଲୋଚନା। ବାଂଲାଦେଶରେ ହିଂସା ଉଗ୍ର ରୂପ ନେବା ସହ ଶେଖ ହାସିନା ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ଦେଶର କମାଣ୍ଡ ମହମ୍ମଦ ୟୁନୁସଙ୍କ ହାତରେ। ବାଂଲାଦେଶରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମହମ୍ମଦ ୟୁନୁସଙ୍କ ସାକ୍ଷାତକାର ନେଇ ବଢ଼ିଛି ଚର୍ଚ୍ଚା। ମୋଦି ଏବଂ ନୋବେଲ ବିଜେତା ମହମ୍ମଦ ୟୁନୁସ ଆସନ୍ତା ମାସରେ ଭେଟ ହୋଇପାରନ୍ତି ବୋଲି କୁହାଯାଉଛି। ବିଆଇଏମ୍ଏସଟିଇସି ସମ୍ମିଳନୀରେ ସାକ୍ଷାତ କରିପାରନ୍ତି ମୋଦି ୟୁନୁସ ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 2 ବ୍ୟାଙ୍କକରେ ବିଏମ୍ଷ୍ଟେକ୍ ସମ୍ମିଳନୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବାଂଲାଦେଶ ସରକାରଙ୍କ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ମୋହମ୍ମଦ ୟୁନୁସ ନିଜ ଦେଶର ପ୍ରତିନିଧିତ୍ୱ କରିପାରନ୍ତି। ଏହି ସମୟରେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବୋଲି କୁହାଯାଉଛି। ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ପ୍ରତିନିଧିତ୍ୱ କରିବେ। ଆସନ୍ତା ମାସରେ ଥାଇଲାଣ୍ଡରେ ବିଆଇଏମ୍ଏସଟିଇସି ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଭାରତ, ବାଂଲାଦେଶ, ଥାଇଲାଣ୍ଡ, ଭୁଟାନ, ନେପାଳ, ଶ୍ରୀଲଙ୍କା ଏବଂ ମିଆଁମାରକୁ ନେଇ ଗଠିତ ଏହି ବହୁପକ୍ଷୀୟ ସଂଗଠନର ଗୁରୁତ୍ୱ ଗତ କିଛି ବର୍ଷ ମଧ୍ୟରେ ବୃଦ୍ଧି ପାଇଛି। ତେବେ ଏହି ସାକ୍ଷାତକାରରେ ଶେଖ ହସିନାଙ୍କୁ କ୍ଷମତାରୁ ହଟାଇବାକୁ ନେଇ ଏବଂ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ହିଂସା ଏବଂ ରାଜନୈତିକ ଅସ୍ଥିରତାରୁ ରକ୍ଷା ପାଇବା ପାଇଁ ଏହି ଲୋକମାନେ ଭାରତ ଆସିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହାକୁ ନେଇ ମଧ୍ୟ ୟୁନୁସଙ୍କ ସହ ମୋଦି ଆଲୋଚନା କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।